ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଆଶଙ୍କା। 3 ଦିନରେ 20,000ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ ହୋଇଛି। ଶତାଧିକ କାଉ ବି ଟଳି ପଡ଼ିଛନ୍ତି। ମୃତ ପକ୍ଷୀଙ୍କୁ ପୋତି ଦିଆଯିବା ସହିତ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଭୋପାଳ ପଠାଯାଇଛି। କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ମାଲୁଦା, ବ୍ରାହ୍ମଣୀ ଦେଉ ଏବଂ ଲତା ଆଦି 10ରୁ ଅଧିକ କୁକୁଡ଼ା ଫାର୍ମରେ କୁକୁଡ଼ା ସବୁ ମରି ପଡ଼ିଛନ୍ତି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱର ପ୍ରାଣୀ ରୋଗ ଗବେଷଣା କେନ୍ଦ୍ରରୁ 3 ଜଣିଆ ଟିମ୍ ନଳବଣକୁ ଯାଇଛନ୍ତି। ରିପୋର୍ଟ ଆସିବା ପରେ ବାର୍ଡ ଫ୍ଲୁ ଅଛି କି ନାହିଁ ସ୍ପଷ୍ଟ ହୋଇଯିବ। ଶୀତ ଦିନରେ ଚିଲିକାକୁ ବିଭିନ୍ନ ଦେଶରୁ ବିଦେଶାଗତ ପକ୍ଷୀ ଆସିଥାନ୍ତି। ତେଣୁ ସେମାନଙ୍କଠାରୁ ବାର୍ଡ ଫ୍ଲୁ ବ୍ୟାପିଥିବା ସନ୍ଦେହ କରାଯାଉଥିବା କୃଷ୍ଣପ୍ରସାଦ ପ୍ରାଣୀ ଚିକିତ୍ସକ କହିଛନ୍ତି।
2 ଦିନ ଭିତରେ ପ୍ରାୟ 10ରୁ 15 ହଜାର କୁକୁଡ଼ା ମରିଗଲେଣି। ଆମେ ବହୁତ ଲୋନ୍ କରିକି ପଇସା ନେଇକି ଆସିଥିଲୁ। ସେ ପଇସା କେମିତି ସୁଝିବୁ, କ'ଣ କରିବୁ, ଆମେ କିଛି ବୁଝିପାରୁନୁ। ତେଣୁକରି ଆମେ ଦେଖୁଛୁ, ଯଦି ସରକାରଙ୍କର କିଛି ଅନୁଦାନ ମିଳେ ତାହେଲେ ଆମେ ବଞ୍ଚିବୁ, ନାହିଁ ତ ଆମେ କ'ଣ କରିବୁ କିଛି ଚିନ୍ତା କରିବୁନି।